ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଏ ଇଥୁ ନିରୋଳାର ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଭଟଲି ବାହିର 5ଟା ଖବର ସିଧାସଳଖ ଶୁଣମା ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ଆର୍ ଜାନମା, ଆସୁନ୍।
କେଶେଇପାଲି ପଞ୍ଚାୟତରେ ଶିଶୁ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ କେଶେଇପାଲି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଗୁରୁବାର ଦିନ ଶିଶୁ ସୁରକ୍ଷା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସୁପାଲ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ICDS supervisor Hirabati Bhoi ଯୋଗଦେଇ ଶିଶୁମାନଙ୍କ ସୁରକ୍ଷା ଦିଗରେ ପଞ୍ଚାୟତ କମିଟିର କାର୍ଯ୍ୟ ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠ ବାଲ୍ୟ ବିବାହ ନିଷେଧ ଏବଂ ଶିଶୁ ଶ୍ରମିକ ଉଚ୍ଛେଦ ପ୍ରତି ଜନସଚେତନତା ସୃଷ୍ଟି ପାଇଁ ମାର୍ଗଦର୍ଶନ କରିଥିଲେ। ଏଥିପାଇଁ ସରପଞ୍ଚ ସୁପାଲ ସାହୁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏଥିରେ ଗ୍ରାମର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ନାୟବ ସରପଞ୍ଚ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, SHG member, କିଶୋରୀ ବାଳିକା, ୱାର୍ଡ଼ ସଭ୍ୟ ସଭ୍ୟା, ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ସୁପାଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲି ବ୍ଲକରେ ନୂତନ ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କ ଦାୟିତ୍ୱ ଗ୍ରହଣ। ଭଟଲି ବ୍ଲକରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବ୍ଲକର ଉର୍ଦ୍ଦୁନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ନିତ୍ୟାନନ୍ଦ ପ୍ରଧାନ ବିଜୟୀ ହେବା ପରେ ବିଜୁ ଜନତା ଦଳର ସମର୍ଥନରେ ଭଟଲି ବ୍ଲକରେ ନିତ୍ୟାନନ୍ଦ ପ୍ରଧାନ ଅଧ୍ୟକ୍ଷ ହୋଇଛନ୍ତି। ଆଜି ଗୁରୁବାର ଦିନ ସେ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି। ନିଜ ପଞ୍ଚାୟତ ସମେତ ବ୍ଲକର ସମସ୍ତ ଅଞ୍ଚଳର ବିକାଶ ପାଇଁ କାମ କରିବା ସହ ସରକାରଙ୍କ ବିକାଶମୂଳକ ଯୋଜନା ଆଧାରରେ ଭଟଲି ବ୍ଲକକୁ ସାମିଲ କରି ଏକ ଆଦର୍ଶ ଭଟଲି ବ୍ଲକ ଭାବରେ ଗଢ଼ି ତୋଳିବା ପାଇଁ କାମ କରିବି ବୋଲି ସେ ପ୍ରକାଶ କରିଛନ୍ତି। ଆଜି ଭଟଲି ବ୍ଲକରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସିରାବାହାଲ ଗ୍ରାମରେ କୃଷକ ତାଲିମ କାର୍ଯ୍ୟକ୍ରମ ଉଦଯାପିତ। ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତର ସିରାବାହାଲ ଗ୍ରାମରେ 2 ଦିନ ଧରି ଚାଲିଥିବା କୃଷକ ତାଲିମ କାର୍ଯ୍ୟକ୍ରମ ଆଜି ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଭଟଲି ଗୋଷ୍ଠୀ କୃଷି ଅଧିକାରୀ ବୀରେନ କୁମାର ଛୁରିଆ, ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ନୀତାଞ୍ଜଳି ବିଶି, ବିଟିଏମ୍ ଗୁରୁପ୍ରସାଦ ନାୟକ, ବାବାଜୀ ବେହେରା ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଚାଷ ପାଇଁ ମାଟି ପରୀକ୍ଷା କରିବା ନିତାନ୍ତ ଜରୁରୀ ଅଟେ ବୋଲି ସୂଚନା ଦେଇଥିଲେ। ଏଥିରେ ସିରାବାହାଲ ଗ୍ରାମର ଚାଷୀମାନେ ଉପସ୍ଥିତ ଥିଲେ। ପରିଶେଷରେ ବିଟିଏମ୍ ଗୁରୁପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁର ଗ୍ରାମରେ ଜଙ୍ଗଲ ନିଆଁ ନିବାରଣ ପାଇଁ ସଚେତନତା କାର୍ଯ୍ୟକ୍ରମ। ଭଟଲି ବ୍ଲକ ଜୟପୁର ଗ୍ରାମରେ ଆଜି ଭଟଲି ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁ ନିବାରଣ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଟଲି ବନାଞ୍ଚଳ ଅଧୀନରେ ଥିବା 50ଟି ବନ ସୁରକ୍ଷା ସମିତିକୁ ନେଇ ପ୍ରାଥମିକ ସ୍ତରରେ ଏହି ସଚେତନ କରାଯାଉଛି। ଏହି ସଚେତନତା କାର୍ଯ୍ୟକ୍ରମରେ ସଭାପତି ରତିରାମ ନାୟକଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିବା ବେଳେ ବନପାଲ ସୁଶୀଲ କୁମାର ମାଝୀ ଓ ବନରକ୍ଷୀ ସରିତା ଭଗତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ଗ୍ରାମରେ ତର୍କ ପ୍ରତିଯୋଗିତା, ଭ୍ରାମ୍ୟମାଣ ସଚେତନତା ରଥ, ଗ୍ରାମସଭା, ପଲ୍ଲୀ ସଭା ଆଦି କାର୍ଯ୍ୟକ୍ରମ ଆମ ଜଙ୍ଗଲ ଯୋଜନା ଅଧୀନରେ ହେଉଛି। ଏଥିପାଇଁ ଜୟପୁର ଗ୍ରାମରେ ଏକ ତର୍କ ପ୍ରତିଯୋଗିତା ହୋଇଥିଲା। ଏଥିରେ ଆଶିଷ ଡୁଙ୍ଗରି, ଲୋକେଶ ସେଠ ଓ ପୂଜା ଭୋସାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିଲେ। ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମହୁଲ ଚାର, କେନ୍ଦୁପତ୍ର ଆଦି ସଂଗ୍ରହ ସମୟରେ ନିଆଁ ନ ଲଗାଇବାକୁ ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ସଚେତନ କରିବା ସହ ଶପଥ କରାଯାଇଥିଲା। ପରିଶେଷରେ ଆମ ଜଙ୍ଗଲ ଯୋଜନା ଉନ୍ନୟନ ଅଧିକାରୀ ବିନୟ ସିକ୍କା ଧନ୍ୟବାଦ ଅର୍ପଣ କରିଥିଲେ। ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଶୈକ୍ଷିକ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆଜି ବୁଧବାର ଦିନ ଶୈକ୍ଷିକ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ମୁନ୍ସି ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ସହିତ ଅଧ୍ୟୟନ ପ୍ରତି ଗୁରୁତ୍ୱ ଆରୋପ କରି ବିଦ୍ୟାଳୟର ଶିକ୍ଷକ, କର୍ମଚାରୀ, ପରିଚାଳନା ସମିତି ସଦସ୍ୟ, ଅଭିଭାବକଙ୍କ ସକ୍ରିୟ ସହଯୋଗରେ ଶିକ୍ଷାୟତନକୁ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ରୂପେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଅମୀର ସାହୁ, ସୁରେନ୍ଦ୍ର ଗଡ଼ତିଆ, ପରଦେଶୀ ବୁଧିଆ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଛାତ୍ରୀ ରୁବିରାଣୀ ପ୍ରଧାନ ଓ ଅପର୍ଣ୍ଣା ସାହୁ ବିଦ୍ୟାଳୟରେ ଶୌଚାଳୟ ଓ ବିଜ୍ଞାନାଗାର ତଥା ଲାଇବ୍ରେରୀ ପାଇଁ ଆବଶ୍ୟକ ବ୍ୟବସ୍ଥା ପାଇଁ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ସରପଞ୍ଚ ଦୁର୍ବାସା ପ୍ରଧାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ପ୍ରଦାନ କରି ବିଦ୍ୟାଳୟ ତରଫରୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ଆନନ୍ଦ ସାହୁ, ଗିର୍ଧାରୀ ଯୋଶୀ, ଗଜାନନ ବେହେରା ପ୍ରମୁଖ ସହଯୋଗ କରିଥିବା ବେଳେ ଆନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।